ହାତୀ ନେଲା ଦୁଇ ଜୀବନ। କାମାକ୍ଷାନଗର ମହାବୀରୋଡ ରେଞ୍ଜରେ ଥମୁନି ହାତୀ ଆତଙ୍କ। ସକାଳୁ ସକାଳୁ ଦନ୍ତା ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଖାଲପାଳ ଗାଁର ଅଲେଖ ନାୟକ ଏବଂ ପରଜଙ୍ଗ ଗଣ୍ଡତଇଳା ଗାଁର ବାରି ନାୟକ। ଦୁଇ ଜଣ ଘର ପଛରେ ଛିଡ଼ା ହୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ହାତୀ ଆକ୍ରମଣରେ ଧନଜୀବନ କ୍ଷତି ହେଉଥିବା ବେଳେ ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଗତ 2 ଦିନ ତଳେ ସହର ଭିତରେ ଦନ୍ତା ବୁଲୁଥିଲା। ଅର୍ଥ ସାହୁ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର। ଅର୍ଥ, ଇଏ ତ ବେଶ ଚିନ୍ତାଜନକ ତଥ୍ୟ। ହାତୀ ବାରମ୍ବାର ଆତଙ୍କ ଖେଳାଉଛି, ଉପଦ୍ରବ ମଚାଉଛି, ଜୀବନ ମଧ୍ୟ ଯାଉଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି କାମାକ୍ଷାନଗର ଯୋଉ ମହାବୀର ରୋଡ ରେଞ୍ଜ ରହିଛି, ତ ହାତୀ ଆକ୍ରମଣରେ ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଦ୍ୱୟ ହେଲେ ଖାଲପାଳ ଗ୍ରାମର ଅଲେଖ ନାୟକ ଏବଂ ପରଜଙ୍ଗ ଗଣ୍ଡତଇଳା ଗ୍ରାମର ବାରି ନାୟକ। ତେବେ ସେମାନେ ଘର ନିକଟରେ ଥିଲାବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ସେହି ଅଞ୍ଚଳରେ ଦେଖିବାକୁ ମିଳୁଛି ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହଉଛି ବା ଧନ ଜୀବନ ନଷ୍ଟ ହଉଛି। ଏବଂ ଗତକାଲି ଯଦି ଦେଖିବା, କାମାକ୍ଷାନଗର ଅଞ୍ଚଳରେ ଗାଁ ଭିତରେ ମଧ୍ୟ ହାତୀ ବୁଲୁଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଯୋଉ ହାତୀ ଜଗିବା ପାଇଁ ଯୋଉ ଏଲିଫ୍ୟାଣ୍ଟ ସ୍କ୍ୱାଡ ରହୁଛନ୍ତି, ତାଙ୍କୁ ମଧ୍ୟ ଗ୍ରାମବାସୀ ମାନଙ୍କୁ ହାତୀ ଯୋଉ ଅଞ୍ଚଳରେ ସୂଚନା ଦେବା କଥା, ସେ ଭଳିଆ କରୁନଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଏବଂ ବନ ବିଭାଗ କର୍ମଚାରୀ ମାନେ ହାତୀର ଗତିବିଧି ଉପରେ ନଜର ରଖି ଗ୍ରାମବାସୀଙ୍କୁ ସୂଚନା ଦେବା କଥା, ତାହା ବି ମଧ୍ୟ ଅବହେଳା କରାଯାଉଛି। ତେଣୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ହାତୀ ଆକ୍ରମଣରେ ବାରମ୍ବାର ଲୋକଙ୍କର ଧନଜୀବନ ନଷ୍ଟ ହେଉଛି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତିତ ହୋଇଛନ୍ତି। ପ୍ରିୟ ରଞ୍ଜନ।
ଆଚ୍ଛା, ଏବଂ ବନ ବିଭାଗ କେମିତି ଦୃଷ୍ଟି ଆକର୍ଷଣ କରିଛି ଘଟଣାକୁ ନେଇକି? ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଧନ ଜୀବନ କ୍ଷୟକ୍ଷତି ହେଉଛି ଏବଂ ଏବେ ଦୁଇ ଜଣ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ତ ଆଗକୁ କେମିତି ଏଭଳି ସ୍ଥିତି ନ ଆସିବ, ସ୍ଥିତି ପ୍ରଶମିତ ହେବ, ବନ ବିଭାଗ କେମିତି ପଦକ୍ଷେପ ନେଉଛି?
ତ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ଘଟଣା ଘଟିଛି। ବାରମ୍ବାର ହାତୀ ଗାଁ ଭିତରେ ପଶିବା, ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେବା, ତ ଯୋଉ ଅଞ୍ଚଳରେ ହାତୀ ରହୁଛି, ଯଦି ସ୍ଥାନୀୟ ଲୋକମାନଙ୍କୁ ବା ଗ୍ରାମବାସୀ ମାନଙ୍କୁ ସୂଚନା ଦିଆଯାଆନ୍ତା, କାହିଁକିନା ସେଥିପାଇଁ ଏଲିଫ୍ୟାଣ୍ଟ ସ୍କ୍ୱାଡ ମଧ୍ୟ ନିଯୁକ୍ତି ହେଇଛନ୍ତି। ତେଣୁ ହାତୀର ଗତିବିଧିକୁ ନଜର ରଖି ଯଦି ଲୋକମାନଙ୍କୁ ପ୍ରକୃତରେ ସୂଚନା ଦିଆଯାଆନ୍ତା ଯେ ଏହି ଅଞ୍ଚଳରେ ହାତୀ ଅଛି, ବର୍ତ୍ତମାନ ଗାଁରେ ବା ଘରୁ ବାହାରିବା କୁ ବାରଣ କରନ୍ତେ ଏବଂ ଲୋକଙ୍କୁ ସଚେତନ କରନ୍ତେ, ତାହେଲେ ଏଭଳି ଅକାଳ ଧନ ନଷ୍ଟ ହୁଅନ୍ତା ନାହିଁ। ତେଣୁ ସେଥିପାଇଁ ବନ ବିଭାଗ ନିହାତି ପାଖରେ ପଦକ୍ଷେପ ଗ୍ରହଣ କରିବା ଉଚିତ ରହିଛି। ଏବଂ ହାତୀ ମଣିଷ ଲଢେଇ ଯାହାକି ଢେଙ୍କାନାଳରେ ବାରମ୍ବାର ଦେଖିବାକୁ ମିଳୁଛି।
ବିଲକୁଲ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଦୁଇ ଜଣଙ୍କ ଜୀବନ ଯାଇଛି, ହାତୀ ଦୁଇ ଜଣଙ୍କ ଜୀବନ ନେଇଛି ଏବଂ ଏପରି ଘଟଣା କେମିତି ଆଗକୁ ନ ଘଟିବ ସେଥିପାଇଁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଗାଁ ଲୋକେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।